Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ସହସମୀକରଣର ପାର୍ଟ 3। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସହସମୀକରଣକୁ ଆମେ କିପରି ଭାବରେ ଯେଉଁ ଲେଖଚିତ୍ର ରହିଛି, ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତାପରେ ଆମେ ଡିସ୍କସନ କରିବା ଯେ ସହସମୀକରଣ ଗୁଡ଼ିକର ଅନନ୍ୟ ସମାଧାନ କ'ଣ ଏବଂ ତାର ସ୍ୱତନ୍ତ୍ର ଏବଂ ସଙ୍ଗତ ଯେଉଁ ସମାଧାନ ରହିଛି, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଠାରେ ଗୋଟିଏ କିଛି ମୁଁ ତା ପୂର୍ବରୁ କିଛି ବେସିକ ଜିନିଷ ମୁଁ କ୍ଲିୟର କରିନେଉଛି। ତ ଏଠାରେ ଗୋଟିଏ ସମୀକରଣ ଦିଆଯାଇଛି a1x plus b1y plus c1 equals to 0। ତ ଏହା ହେଉଛି ଗୋଟିଏ ଏକଘାତୀ ସମୀକରଣ। ତ ଏହାର କ'ଣ ରହିଛି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଟେ। ତ ଏହି ସମୀକରଣକୁ ସମାଧାନ କଲେ ଯାହା ମିଳିଥାଏ, ତାହା ଏକ ସରଳ ରେଖାକୁ ସୂଚିତ କରିଥାଏ। ତ ଏହି ସମୀକରଣ ଯେଉଁ ରହିଛି, ଏହାକୁ ଆମେ ସମାଧାନ କରିବା ଏବଂ ସରଳ ରେଖାକୁ କିପରି ତାହା ସୂଚିତ କରେ, ତାହା ଆମେ ଜାଣିବା। ତ ଆମେ ଉଦାହରଣ ଗୋଟିଏ ନେଇପାରିବା। ଉଦାହରଣଟି ହେଲା 2x minus y plus 3 equals to 0। ତ ଏଠାରେ ଦେଖନ୍ତୁ, a1 ଅର୍ଥାତ୍ 2। ତ ଏଠାରେ y ଗୋଟିଏ କ'ଣ ଅଜ୍ଞାତ ରାଶି ଏବଂ ଏହାର ସହଗ କ'ଣ ରହିଛି? B1 ଯାହା ହେବା କଥା ତାହା 1 ରହିଛି ଏବଂ ପ୍ଲସ୍ 3, ଯାହାକି c1 କୁ ରିପ୍ରେଜେଣ୍ଟ କରୁଛି। ତ ଏହାକୁ ଆମେ ସମାଧାନ କରିବା। ତ ସମାଧାନ କରିବା ପାଇଁ କ'ଣ କରିବା? ଗୋଟିଏ y ଅଜ୍ଞାତ ରାଶିକୁ ଆମେ ବାମ ପଟରେ ରଖିବା ଏବଂ x ଅଜ୍ଞାତ ରାଶି ବିଶିଷ୍ଟ ସମସ୍ତ ପଦକୁ ଡାହାଣ ପଟକୁ ନେବା। ତ କ'ଣ ହେବ ଏଠାରେ? ମାଇନସ୍ y equals to, ଏଠାରେ ପ୍ଲସ୍ 2x ଅଛି, ତ ଡାହାଣ ପଟକୁ ଗଲେ କ'ଣ ହେବ? ମାଇନସ୍ 2x ଏବଂ ପ୍ଲସ୍ 3 ଅଛି, ଡାହାଣ ପଟକୁ ଗଲେ ହେବ ମାଇନସ୍ 3। ଠିକ ଅଛି। ତ ତାପରେ କ'ଣ ହେବ? ମାଇନସ୍ y equals to, ଏହା ପୂର୍ବରୁ ବନ୍ଧନୀ ରହିଛି, ତ ଆମେ ମାଇନସ୍ ମାଇନସ୍ ରହିଛି, ତ ମାଇନସ୍ ଦେବା, ତାପରେ ବନ୍ଧନୀ ଦେବା 2x plus 3। ଠିକ ଅଛି। କ'ଣ ପାଇଁ ମୁଁ ବନ୍ଧନୀ ନେଲି? ଏଠାରେ ମାଇନସ୍ ଅଛି, ତ ବନ୍ଧନୀ ପରେ ମୁଁ ଚିହ୍ନ ପରିବର୍ତ୍ତନ କଲି। ତାପରେ କ'ଣ ହେବ? Y equals to, ଦୁଇ ପଟରେ ମାଇନସ୍ ଅଛି, ତ ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, y equals to 2x plus 3। ଯେଉଁମାନେ ଏହି ଷ୍ଟେପକୁ ବୁଝି ପାରୁନାହାନ୍ତି, ସେମାନେ ଆଉ ଏକ ଷ୍ଟେପରେ ମଧ୍ୟ କରିପାରିବେ। ତ ସେହି ଷ୍ଟେପଟି ହେଲା, ତ ସମୀକରଣ କ'ଣ ରହିଛି? 2x minus y plus 3 equals to 0। ତ ଆମେ ଏଠାରେ ଲେଖିପାରିବା 2x plus 3 minus y equals to 0 ଏବଂ ଆମେ କ'ଣ କରିପାରିବା? 2x plus 3 equals to, ଆମେ y କୁ ଅନ୍ୟ ପଟକୁ ନେଇଯିବା। Y ଏଠାରେ ମାଇନସ୍ ଅଛି, ଅନ୍ୟ ପଟକୁ ଗଲେ ତାହା ହେବ y। ଠିକ ଅଛି। ତ ବୋଥ ଇକ୍ୱେସନ ଆର୍ ସେମ୍। ତ ଏଠାରେ ଆମେ ଜାଣିପାରିଲେ y equals to କ'ଣ? 2x plus 3। ବୁଝିଲା? ଯେଉଁମାନଙ୍କ ପାଇଁ ଯେଉଁ ପ୍ରୋସେସ ଇଜି ହେବ, ସେଇ ପ୍ରୋସେସରେ କରନ୍ତୁ। ତ ଆମକୁ ମିଳିଗଲା ଏଠାରେ y equals to 2x plus 3। ଏବେ ଆମେ କ'ଣ କରିବା? X ର ଗୋଟେ ଗୋଟେ ମାନ ନେଇ y ର ମୂଲ୍ୟ ନିର୍ଦ୍ଧାରଣ କରିବା। ଆମେ କ'ଣ କରିବା? X ର ମାନ, x ଯେତେବେଳେ 1 ହେବ, y ସେତେବେଳେ କ'ଣ ହେବ? X ଜାଗାରେ ଆମେ 1 ପ୍ରୟୋଗ କରିବା, 2 into 1 plus 3। ତ କ'ଣ ହେବ? 2 into 1 2 plus 3 equals to 5। X ଯେତେବେଳେ 1 ହେବ, y ସେତେବେଳେ 5 ହେବ। X equals to 2, then y equals to 2 into 2 plus 3, 4 plus 3 equals to 7। ତ x ର ଏବଂ x ର ଦୁଇଟି ମାନ ଏବଂ y ର ଦୁଇଟି ମାନ ଯଥେଷ୍ଟ ହେବ ଆମ ପାଇଁ ଗ୍ରାଫ ଅଙ୍କନ କରିବା ପାଇଁ। ଏବେ ଚାଲନ୍ତୁ ଗ୍ରାଫ ଡ୍ର କରିବା। ତ ଏଠାରେ ଆମେ x ର ମୂଲ୍ୟ ଏବଂ y ର ମୂଲ୍ୟକୁ ଗୋଟିଏ ଆମେ ଟେବୁଲରେ ପ୍ରକାଶ କରିଛୁ। X ର ମୂଲ୍ୟ ଯେତେବେଳେ 1 ହେବ, y ର ମୂଲ୍ୟ ସେତେବେଳେ 5 ହେବ। X ର ମୂଲ୍ୟ ଯେତେବେଳେ 2 ହେବ, y ର ମୂଲ୍ୟ ସେତେବେଳେ 7 ହେବ। ତ ଏହାକୁ ଆମେ ଲେଖଚିତ୍ରରେ ଆମେ କ'ଣ ସୂଚିତ କରିବା? କିପରି କରିବା? ପ୍ରଥମେ ଯେହେତୁ ଏଠାରେ x ଏବଂ y ର ମାନ ଯୁକ୍ତାତ୍ମକ ରହିଛି, ମୁଁ x ଏବଂ y Axis ର ଯୁକ୍ତାତ୍ମକ ଅଂଶକୁ ନେଇଛି। ଠିକ ଅଛି। ତ x ଯେତେବେଳେ 1 ହୁଏ, x ଆକ୍ସିସ ରେ ଆମେ 1 କୁ ଚିହ୍ନିତ କରିବା। X ଯେତେବେଳେ 1 ହୁଏ, y ସେତେବେଳେ କ'ଣ ହେବ? Y Axis ରେ 5 ହେବ। ଠିକ ଅଛି। ତ ଆମେ କ'ଣ କରିବା? X ର 1 ଏବଂ 5 କୁ ଗ୍ରାଫ ରେ ଚିହ୍ନିତ କରିବା। କ'ଣ ହେବ ଏଇଠାରେ? ଠିକ ଅଛି। ତ ଏହା ହେଲା କ'ଣ? X ଏବଂ x Axis ରେ 1 ଏବଂ y Axis ରେ 5। ତ ତାପରେ କ'ଣ? X ଯେତେବେଳେ 2 ହୁଏ, y ସେତେବେଳେ 7 ହୁଏ।
ତ x ଆକ୍ସିସରେ 2 ନେବା, ତାପରେ y ଆକ୍ସିସରେ ସେତେବେଳେ କ'ଣ ହେବ? Y ଆକ୍ସିସରେ ସେତେବେଳେ 7 ହେବ। ଠିକ ଅଛି। ତ ଆମେ ଏଠାରେ ଦୁଇଟି ବିନ୍ଦୁକୁ ଚିହ୍ନଟ କରିସାରିଛେ। ଠିକ ଅଛି। ତ ଏବେ ଏଇ ଦୁଇଟି ବିନ୍ଦୁକୁ ଆମେ ସଂଯୋଗ କରିବା। ତ ଏହା ହେଲା ସରଳ ରେଖା। ତ ଏଇ ସରଳ ରେଖା କ'ଣ 2x minus y plus 3 କୁ ସୂଚିତ କରେ। ତ ଏହା ହେଲା କ'ଣ 1 5 ଏବଂ ଏହା ହେଲା 2 7। ବୁଝିହେଲା? ତ ଏହା ଥିଲା ଏକ ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିନ୍ତୁ ଆମକୁ ସଲ୍ଭ କରିବାକୁ କ'ଣ ରହିଛି? ଆମକୁ ସଲ୍ଭ କରିବାକୁ ଅଛି ସହସମୀକରଣ। ଆମେ ସହସମୀକରଣକୁ କିପରି ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ତାହା ଦେଖିବା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସହସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ପଡ଼ିଥାଏ। ତ ସେହି ସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0। ଏହା ହେଉଛି ସହସମୀକରଣ ଦ୍ୱୟର ସାଧାରଣ ରୂପ। ତ ଏହାକୁ ଯେତେବେଳେ ଆମେ ସମାଧାନ କରିବା ଲେଖଚିତ୍ର ମାଧ୍ୟମରେ କ'ଣ ହେବ? କେତୋଟି କ୍ଷେତ୍ରରେ ଉଭୟ ସରଳରେଖା ପରସ୍ପର ଛେଦି ହେବେ, ତ ଅନ୍ୟ କେତେକ କ୍ଷେତ୍ରରେ ପରସ୍ପର ସରଳ ରେଖା ଗୁଡ଼ିକ ପରସ୍ପର ଅଣଛେଦୀ ମଧ୍ୟ ହୋଇପାରନ୍ତି। ତ ସେହି କେତୋଟି ଯେଉଁ ତାର ସମାଧାନ ରହିଛି ତାକୁ ଆମେ ଆଜି ଆଲୋଚନା କରିବା। ତ ଏଠାରେ ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ଚିତ୍ରରେ ଦେଖିପାରୁଥିବେ। ତ ଯେତେବେଳେ ଆମେ ଉଭୟ ସମୀକରଣ କ'ଣ କ'ଣ a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0, ଏହାକୁ ଯେତେବେଳେ ଆମେ x ଏବଂ y ର ମାନ ନେଇ ଲେଖଚିତ୍ର ସାହାଯ୍ୟରେ ପରିପ୍ରକାଶ କରିବା, ସେତେବେଳେ କ'ଣ ହେବ? X ର ମାନ ନେବା ଏବଂ y ର ମାନ ନେବା। ତ x ର ମାନ ଏବଂ y ର ମାନ ନେଇ ଯେତେବେଳେ ସରଳ ରେଖା ଅଙ୍କନ କରିବା, ସେତେବେଳେ କ'ଣ ହେବ? ସେତେବେଳେ ପରସ୍ପର ସରଳ ରେଖା ଗୁଡ଼ିକ କେତେକ କ୍ଷେତ୍ରରେ ଛେଦ କରିବେ। ତ ଯେଉଁ କ୍ଷେତ୍ରରେ ସରଳ ରେଖା ଦ୍ୱୟ ଛେଦ କରିବେ ତାକୁ ଆମେ କ'ଣ କହିପାରିବା? ସେଇ ସରଳ ରେଖା ଦ୍ୱୟ ପରସ୍ପର ଛେଦୀ ଅଟନ୍ତି ଏବଂ ସେହି ସମୀକରଣ ଦ୍ୱୟର ସମାଧାନ ଏକ ଗୋଟିଏ ହିଁ ସମାଧାନ ମିଳିପାରିବ ଏବଂ ତାହାକୁ କ'ଣ କହିବା? ସମାଧାନ ହେଉଛି ଏକ ଓ ଅନନ୍ୟ। ଏବଂ ସମୀକରଣ ଦ୍ୱୟକୁ କ'ଣ କହିବା? ସମୀକରଣ ଦ୍ୱୟକୁ ଆମେ କହିପାରିବା ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏଇ ଯେଉଁ ସମୀକରଣ ଦୁଇଟି ଅଛନ୍ତି, ଏମାନେ ହେଲେ କ'ଣ? ସଙ୍ଗତ, ଅର୍ଥାତ୍ ନୀତି ଅନୁସାରେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଅର୍ଥାତ୍ ପରସ୍ପର ନିର୍ଭରଶୀଳ ନୁହେଁ। ଏବଂ ସେମାନଙ୍କର ସମାଧାନ କ'ଣ? X ଏବଂ y ହେବ ସେମାନଙ୍କର ଏକମାତ୍ର ସମାଧାନ ଏବଂ ଅନନ୍ୟ ସମାଧାନ। ତାପରେ କ'ଣ ହେବ? କେତେକ କ୍ଷେତ୍ରରେ ସେଇ ସମୀକରଣ ଦ୍ୱୟ ଯେଉଁ ନେଇଥିବା ସରଳ ରେଖା ଅଙ୍କନ କଲେ ସରଳ ରେଖା ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ ହୋଇଯିବେ। ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ତ ଏଠାରେ ଦେଖିପାରୁଥିବେ ଆପଣ, ଏଇ ଯେଉଁ a1x plus b1y plus c1 ର ଏହି ସମୀକରଣର ସରଳ ରେଖା ଏବଂ a2x plus b2y plus c2 ର ଯେଉଁ ସରଳ ରେଖା ରହିଛି ଏକ ଓ ଅଭିନ୍ନ। ତ ଏଠାରେ ଏହା ଗୋଟିଏ ସରଳ ରେଖା ଏବଂ ଏହା ଦ୍ୱିତୀୟ ସରଳ ରେଖା ଅଛି। ତ ଏହି ଯେଉଁ ସରଳ ରେଖା ଗୁଡ଼ିକ ପରସ୍ପର ଏକ ଓ ଅଭିନ୍ନ ଅଛନ୍ତି, ଏହାର ପ୍ରତ୍ୟେକ ବିନ୍ଦୁରେ ଏହି ଦୁଇ ସମୀକରଣ ପାଇଁ ସମାଧାନ ମିଳିପାରିବ। ତ ଏହାକୁ ଆମେ କ'ଣ କହିପାରିବା? ଏହାର ସମାଧାନ ହେବ ଅସଂଖ୍ୟ ଏବଂ ସମୀକରଣ ଦ୍ୱୟ ସଙ୍ଗତ ଅଟନ୍ତି ଏବଂ ପରସ୍ପର ନିର୍ଭରଶୀଳ ମଧ୍ୟ ଅଟନ୍ତି। ଏବଂ ତୃତୀୟ କ୍ଷେତ୍ରରେ କ'ଣ ହେବ? ଆମେ ଯେତେବେଳେ ସମୀକରଣ ନେବା a2x plus b2y plus c2 equals to 0 ଏବଂ a1x plus b1y plus c1 equals to 0, ତ କ'ଣ ହେବ? ସେଇ କ୍ଷେତ୍ରରେ ସରଳରେଖା ଦ୍ୱୟ ଅଣଛେଦୀ ହେବେ, ଅର୍ଥାତ୍ କେତେକ କ୍ଷେତ୍ରରେ ଏହା ପରସ୍ପର ଛେଦ କରିବେ ନାହିଁ। ତ ଆମେ ସେତେବେଳେ କହିପାରିବା ସେଇ ସମୀକରଣ ଦ୍ୱୟର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ କୌଣସି ସମାଧାନ ନାହିଁ ଏବଂ ସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି, ଅର୍ଥାତ୍ ସେମାନଙ୍କର କୌଣସି ସମାଧାନ ନାହିଁ। ତ ଏଇ କ୍ଷେତ୍ରରେ ସରଳ ରେଖା ଦ୍ୱୟ ପରସ୍ପର ଅଣଛେଦୀ ଅଟନ୍ତି, ତ x ଆଉ y ର କୌଣସି ସମାଧାନ ମିଳିପାରିବ ନାହିଁ। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ ଦେଖିଲା ସହସମୀକରଣ ତାହାକୁ କିପରି ଭାବରେ ଆମେ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା ଏବଂ ସେମାନଙ୍କର ସମାଧାନ ଗୁଡ଼ିକ କ'ଣ କ'ଣ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଧନ୍ୟବାଦ।